ମୋ ପୁଅ ବହୁତ ଭଲ ପାଏ ମୋତେ, ଦିନେ ନ ଦେଖିଲେ ସେ ରହିପାରିବନି। ଯୁଆଡ଼େ ଯାଏ ଫୋନ୍ ନ କଲେ ବି ରହିପାରିବନି। ୩ ମାସ ହେଲା ଗଲାଣି, ଫୋନ୍ ନାହିଁ, ତାର ଖବର ଅନ୍ତର ବି କିଛି ନାହିଁ। ମୋ ପୁଅ ବିନା ବି ମୁଁ ବଞ୍ଚିପାରିବିନି। ମୁଁ ମେସେଜ କରିଥିଲି, ମେସେଜ ଦେଖିଛି, ତାର କିଛି ରିପ୍ଲାଏ ଦେଲାନି। ମୁଁ ପୁଣି ମେସେଜ ରେକର୍ଡ଼ିଂ କରିକି, ଭଏସ୍ ରେକର୍ଡ଼ିଂ କରିକି ଛାଡ଼ିଲି, ଧନ ତୁ କେଉଁଠି ଅଛୁ, ମୋତେ ଥରେ ବୋଉ ବୋଲି ଡାକିଦେ, ମୋ ମନ ବୁଝିଯିବ, ମୁଁ ତୋ ବିନା ବଞ୍ଚିପାରିବିନି। ଏମିତି କହିକି ବି ଲେଖିକି ଛାଡ଼ିଲି। ମେସେଜ ଦେଖିଲା, ତାର ରିପ୍ଲାଏ କିଛି ଦେଇନି।
ମାର୍ଚ୍ଚ 20 ତାରିଖରୁ ପୁଅ ନିଖୋଜ, ବୟସ 24 ବର୍ଷ, 1 ନମ୍ବର ହାଟରେ ପରିବା ଦୋକାନ କରିଥିଲେ, ଭଲ ବ୍ୟବସାୟ ମଧ୍ୟ ହେଉଥିଲା। ହେଲେ ଏତେ ଦିନ ଧରି ପୁଅ କୁଆଡ଼େ ନିଖୋଜ ଅଛନ୍ତି ତାହା ଜାଣିବା ପାଇଁ ଲିଙ୍ଗରାଜ ଥାନାଠାରୁ ଆରମ୍ଭ କରି ଡିସିପିଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ବାପା ମାଆଙ୍କର ଆଖିରୁ ପାଣି ମରିଗଲାଣି, ଗୋଡ଼ରୁ ଚପଲ ଗୋରି ହେଇଗଲାଣି, କିନ୍ତୁ ପୁଅକୁ ଆଜି ପର୍ଯ୍ୟନ୍ତ ପାଉନାହାନ୍ତି। ସିଧାସଳଖ ଯିବା। ଆପଣଙ୍କ ନାଁ କ'ଣ?
ରବୀନ୍ଦ୍ର କୁମାର ସାହୁ।
ଆପଣଙ୍କ ଘର?
ନିଜ ଘର ହେଉଛି ବାଙ୍କି, ରୁହ ବର୍ତ୍ତମାନ ଭୁବନେଶ୍ୱର ସାମନ୍ତରାପୁର ମହାବୀର ନଗରରେ ମୁଁ ରୁହେ।
କ'ଣ ହେଇଛି? ପୁଅ କେତେ ବର୍ଷ ହେବ, ନାଁ କ'ଣ, କେବେଠୁ ଗଲା?
ଶିବପ୍ରସାଦ ସାହୁ ପୁଅ ନାଁ। ମାର୍ଚ୍ଚ 20 ତାରିଖରେ ସିଏ କେଉଁଆଡ଼େ ଘରେ ଖାଇ ପିଇକି 2:30ରେ, ଦିନ 2:30ରେ କୁଆଡ଼େ ନିଖୋଜ ହେଇଯାଇଛି। ଆଉ 1 ନମ୍ବର ମାର୍କେଟରେ ତା'ର ପରିବା ଦୋକାନ, ପେଣ୍ଡି ଦୋକାନ। ପ୍ରତ୍ୟେକ ଡେଲ ସକାଳୁ ଭୋରୁ ରାତି 4ଟାରୁ ଯିବ, ଦ୍ୱିପହରେ ଆସିବ, ଗାଧା ପାଧା କରିକି ଖାଇକି ଫେରେ ପଳେଇବ ମାର୍କେଟକୁ, ଫେରେ ରାତି 10ଟା 11ଟାକୁ ଫେରେ।
ଆପଣ ଏ ସମ୍ପର୍କରେ କାହାକୁ ଜଣେଇଥିଲେ, କେଉଁ ଥାନା କିମ୍ବା?
ନାଇଁ, କାହାକୁ ଜଣେଇନି। ବନ୍ଧୁବାନ୍ଧବ 20ରୁ ପ୍ରାୟ 15-16 ଦିନ ଖଣ୍ଡେ ଖାଲି ମୁଁ ଇଆଡ଼େ ସିଆଡ଼େ ଖୋଜାଖୋଜି ଟିକେ କଲି, ସନ୍ଦେହ ହେଲା କେଉଁ ବନ୍ଧୁବାନ୍ଧବ ଘରକୁ ଯାଇଥିବ। ତାପରେ ଅପ୍ରିଲ 7 ତାରିଖରେ ମୁଁ ଲିଙ୍ଗରାଜ ଥାନାରେ ଏଫଆଇଆର୍ କଲି।
କିଛି ବୁଝିଛନ୍ତି ଥାନାବାଲା?
ଥାନାବାଲା ବୁଝେ କ'ଣ, 5 ଥର 10 ଥର ଦୌଡ଼ିଲି ଥାନାକୁ। ସିଏ କହିଲେ ହଁ ଆମେ ଟ୍ରାକିଂରେ ପକେଇବୁ, ତାର ତ ସୁଇଚ୍ ଅଫ୍ ଅଛି, ଆଉ ଏମ୍ କ'ଣ IM ନମ୍ବରଟା ଦିଅନ୍ତୁ। ତ IM number ଆମର ପାଇଲୁନି। ସେ ଯେଉଁ ଜାଗାରେ ମୋବାଇଲ କିଣିଥିଲା କଟକରୁ, ସେ ଦୋକାନରୁ ଯାଇ କମ୍ପ୍ୟୁଟରରୁ ମୁଁ IM ନମ୍ବରଟା ଆଣିଲି, କମ୍ପ୍ୟୁଟରରୁ କାଢ଼ିକି ବାବୁଙ୍କୁ ଦେଇଥିଲି, ଆମର ସୁବାସ ନାୟକ SI।
ଏପର୍ଯ୍ୟନ୍ତ ପାଇନାହାନ୍ତି?
ତାର କିଛି ପାଇନାହାନ୍ତି। କାଲି ଯେତେବେଳେ ଯାଇକି ପହଞ୍ଚିଲି, ସିଏ ମୋତେ ସାଇବର ଥାନାଠିକି ପଠେଇଲେ, ଫୋନ୍ ନମ୍ବର ଦେଲେ, ପରିଡ଼ାବାବୁଙ୍କ ସହିତ ମୁଁ କଥା ହେଉଛି, ତମେ ଯାଅ ସେଠିକି, ଆମେ ଥାନାରେ ଏଠି କିଛି କରିହେଉନି, ମୁଁ ସେଠିକି ଫୋନ୍ କରୁଛି। ସିଏ ବର୍ତ୍ତମାନ ତାଙ୍କ
ଆପଣ ସାଇବର ଥାନାରେ ବର୍ତ୍ତମାନ ଦେଇଛନ୍ତି ଏଫଆଇଆର୍?
ନାଇଁ, ସେ ସାର୍ ଆଜି ଛୁଟିରେ ଅଛନ୍ତି, କାଲି ଆସିବେ।
ନିଶ୍ଚିତ ଭାବରେ ଇଏ ହେଉଛି ଜଣେ ଅଭାଗା ମା, ଯିଏ ବର୍ତ୍ତମାନ ସୁଦ୍ଧା ବି ତା ଆଖିରୁ ପାଣି ମରିନାହିଁ, ଆଖିରେ ସେ କାନ୍ଦୁଛି ନିଜ ପୁଅକୁ ପାଇବା ଆଶାରେ କାନ୍ଦି କାନ୍ଦି ଏବେ ଆସି ପହଞ୍ଚିଛି ସାଇବର ଥାନାରେ। ଏବଂ ସାଇବର ଥାନା ତାଙ୍କର ଘଟଣାକୁ କେତେ ଗୁରୁତ୍ୱର ସହ ବିଚାର କରୁଛନ୍ତି। ଯଦି ସେ ପୁଅକୁ ନ ପାଇବେ, ଏତେ ବଡ଼ ପୁଅ 24 ବର୍ଷର, ତାହେଲେ ନିଜର ଜୀବନ ହାରିବେ ବୋଲି ସେ ଏକଥା ମଧ୍ୟ କହିଛନ୍ତି। ମା, ପୁଅ ସାଙ୍ଗରେ କେମିତି ମାନେ ଆପଣଙ୍କର ଚଳଣି ଏବଂ ପୁଅ ଆପଣଙ୍କୁ ଭଲ ପାଏ?
ମୋ ପୁଅ ବହୁତ ଭଲ ପାଏ ମୋତେ, ଦିନେ ନ ଦେଖିଲେ ସେ ରହିପାରିବନି। ଯୁଆଡ଼େ ଯାଏ ଫୋନ୍ ନ କଲେ ବି ରହିପାରିବନି। ୩ ମାସ ହେଲା ଗଲାଣି, ଫୋନ୍ ନାହିଁ, ତାର ଖବର ଅନ୍ତର ବି କିଛି ନାହିଁ। ମୋ ପୁଅ ବିନା ବି ମୁଁ ବଞ୍ଚିପାରିବିନି।
ଗୋଟିଏ ପୁଅ ନା ଆଉ ପୁଅ?
2ଟା ପୁଅ, ଇଏ ମୋ ସାନ ପୁଅ।
ସାନ ପୁଅ କ'ଣ କରୁଥିଲା ପୁଅ?
ମାର୍କେଟରେ ଦୋକାନ ତାର, ପରିବା ଦୋକାନ।
କିଛି ଜାଣିନାହାନ୍ତି କୁଆଡ଼େ ଗଲା, କ'ଣ ହେଲା? କିଛି ମେସେଜ କରିଥିଲେ ଆପଣ ଫୋନରେ ତାର?
ମୁଁ ମେସେଜ କରିଥିଲି, ମେସେଜ ଦେଖିଛି, ତାର କିଛି ରିପ୍ଲାଏ ଦେଲାନି। ମୁଁ ପୁଣି ମେସେଜ ରେକର୍ଡ଼ିଂ କରିକି, ଭଏସ୍ ରେକର୍ଡ଼ିଂ କରିକି ଛାଡ଼ିଲି, ଧନ ତୁ କେଉଁଠି ଅଛୁ, ମୋତେ ଥରେ ବୋଉ ବୋଲି ଡାକିଦେ, ମୋ ମନ ବୁଝିଯିବ, ମୁଁ ତୋ ବିନା ବଞ୍ଚିପାରିବିନି। ଏମିତି କହିକି ବି ଲେଖିକି ଛାଡ଼ିଲି। ମେସେଜ ଦେଖିଲା, ତାର ରିପ୍ଲାଏ କିଛି ଦେଇନି।
କ'ଣ ଡିସିପିଙ୍କୁ ଦେଖା କରିବେ? ସାଇବର ଥାନାରେ ଆସିଛନ୍ତି?
ଦେଖା କରିବାକୁ ଆସିଛି।
ଯଦି ପୁଅ ନ ମିଳେ କ'ଣ ତାହେଲେ କରିବେ?
ମୁଁ କିଛି କରିପାରିନି, ମୁଁ ଲାଷ୍ଟ ଡିସିସନ୍ ମୁଁ ସୁଇସାଇଡ଼ କରିଦେବି ଭାବିଛି। ମୁଁ ବଞ୍ଚିପାରିବିନି ମୋ ପୁଅ ବିନା।
ନିଶ୍ଚିତ ଭାବରେ ଏ ଜଣେ ଅଭାଗା ମାଆର ଯେଉଁ କାନ୍ଦ ଆପଣ ଦେଖିପାରୁଥିବେ ଯେ ମାଆର କହିବା କଥା ପୁଅ ଭଲରେ ବ୍ୟବସାୟ କରୁଥିଲା, ଭଲ ଥିଲା, ବାପା ମାଆଙ୍କୁ ମଧ୍ୟ।
ଠିକ୍ ସେ ପଚାରୁଥିଲା। ହେଲେ ଏବେ ସେ ନିଖୋଜ ହେବା ପରେ ସାହି ସାହି, ଗଳି ଗଳି, ବନ୍ଧୁବାନ୍ଧବ ଏ ଥାନାରୁ ସେ ଥାନା ଘୁରି ବୁଲୁଛନ୍ତି, କିନ୍ତୁ ନିଜର ପୁଅର ପରିଚୟ, ନିଜର ପୁଅର ଠିକଣା ଏପର୍ଯ୍ୟନ୍ତ ପାଇନାହାନ୍ତି। କେହି ଯଦି ସହୃଦୟ ବ୍ୟକ୍ତି ଏ ପୁଅର ଠିକଣା ପାଆନ୍ତି କିମ୍ବା ଖବର ପାଆନ୍ତି, ତାହେଲେ ଜଣାଇବା ପାଇଁ ସେ ମଧ୍ୟ ଅନୁରୋଧ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।